ଜୟ ଜଗନ୍ନାଥ। ଅଫିସିଆଲ ଦେବଯାନୀ ମାନସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଏକ ନୂଆ ବ୍ଲଗ୍ ନେଇ ଆସିଛି। ଆମେ ଯାଇଥିଲୁ ରଣପୁର, ଆଉ ରଣପୁରରେ ମଣିନାଗ, ମା ମଣିନାଗ ଆଉ ଜଗନ୍ନାଥ ମନ୍ଦିର ଯାଇଥିଲୁ। ତ ଟିକେ ଗୋଟେ ବ୍ଲଗ୍ କରିବାକୁ ଇଚ୍ଛା ହେଲା, ବ୍ଲଗ୍ କରିଦେଲୁ। ତ ମଣିନାଗ ତ ମାଙ୍କର ତ ଭିଡ଼ିଓଟା ହେଇଛି, ହେଲେ ଅଫସୋସ ଟିକେ ରହିଗଲା, ଜଗନ୍ନାଥଙ୍କ ପାଖରେ ଭିଡ଼ିଓଟା ଠିକ୍ସେ ହେଇପାରିଲାନି। କାହିଁକି ନା ସେଠାରେ CCTV camera ଲାଗିଛି। ତ ସେଠି ପୂଜକମାନେ ମନା କଲେ କି ତ କ୍ୟାମେରା ଲାଗିଛି, ଏଠି ଫଟୋ ଉଠେଇବା ସେଠି ନିଷେଧ। ତେଣୁକରି ଯାହା କିଛି ଲୁଚି ଲୁଚିକା ଭିଡ଼ିଓଟା ହେଇଛି। ଯଦି କିଛି ଭୁଲ ହେଇଥାଏ ତାକୁ କ୍ଷମା କରିଦେବେ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣ ଏଇ ଭିଡ଼ିଓଟିକୁ ଟୋଟାଲ ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଯେକୌଣସି ଭିଡ଼ିଓ ମୁଁ ସର୍ବପ୍ରଥମେ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଜାଗାଟି ବହୁତ ବଢ଼ିଆ ହେଇଛି। ଆଉ ଖାସ କରିକି ମା ମଣିନାଗଙ୍କର ଯେଉଁ ହିଲ୍ସ ଚଢ଼ିବାର ମଜାଟା ମୋତେ ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ସିଂହଦ୍ୱାର ଭିଉଟା ତ ଦେଖି ହେଲାନି, କାହିଁକିନା ସିଂହଦ୍ୱାର ଆଗରେ କ୍ୟାମେରାଟା ଲାଗିଛି, ତେଣୁକରି ବାହାର ଭିଉଟା ତ କ୍ୟାପଚର କରିବା ବହୁତ ମୁସ୍କିଲ। ଚାଲନ୍ତୁ, ଭିତରକୁ ଯିବା। ନମସ୍କାର, ଆମେ ଆସିକି ଫାଇନାଲି ଆସିକି ପହଞ୍ଚି ସାରିଛୁ ରଣପୁର ଜଗନ୍ନାଥ ମନ୍ଦିର। ଆମ ଭିଉଟା ବହୁତ ବଢ଼ିଆ ଆସୁଛି। ପିଙ୍କି, ଗୁଡୁ, ଏଇଟା ଆସିଲୁ। ସେପଟଟା ହେଉଛି ରଣପୁର ପାହାଡ଼, ଏପଟେ ଆମ ରାଜାଙ୍କ ରାଜପ୍ରସାଦ, ମାନେ ପୁରା ଭଗ୍ନ ଅବସ୍ଥାରେ। କ'ଣ କରିବା ଆଜ୍ଞା, ବହୁତ ଲୁଚିକି ଫଟୋ ଉଠାଇବାକୁ ପଡ଼ୁଛି। ପୂଜକ ଆମକୁ ମନା କଲେ କି ଯେହେତୁ ଜଗନ୍ନାଥ ମନ୍ଦିର ଭିତରେ CC camera ଲାଗିଛି, ଫଟୋ ଉଠାଇବା ନିଷେଧ। ତଥାପି ମୁଁ ବହୁତ ମାନେ ଲୁଚିକି ଫଟୋ ଉଠାଇ ଦେଉଛି। ଓହୋ, ସରି ସରି। ଫାଇନାଲି ମଣିନାଗ ପାଖରେ ଆସିକି ଆମେ ପହଞ୍ଚି ସାରିଛୁ ରଣପୁର। ଦେଖନ୍ତୁ କେଉଁ ଟାଇପ୍ର ରାସ୍ତା ଦେଖିପାରୁଥିବେ। ଆଉ ଫାଇନାଲି ଉପରଟା ହେଉଛି ଦେଖ, ପୁରା ମଣିନାଗ ମା ବସିଛନ୍ତି ଉପରେ, ପୁରା ପର୍ବତ ଶିଖର ଉପରେ। ଆମେ ପୁରା ବାଇକ୍ରେ ଏମିତି ପୁରା ତଳୁ ତଳୁ ପୁରା ଉଠି ଉଠି ଉଠି, ଦେଖନ୍ତୁ ଆପଣ, ରାସ୍ତାଟି ଦେଖାଯାଇ ପାରୁଥିବ, ଦେଖା ଯାଉଥିବ। ଠିକ୍ ଅଛି, ଆମେ ଉପରେ ପହଞ୍ଚିକି ଆପଣଙ୍କୁ ଭିଉ ଦେଖେଇବୁ କିପରି ଦେଖାଯାଉଛି। କିଛି ନା, ଆରାମସେ ଧରି ବସୁନ, କିଛି ହବନି। ଆରାମସେ ଆରାମସେ ଉଠିବ, ଡରନି ଡରନି ହେଲା। ଦୂରେଇକି ରହୁନ, ମୋ ମୁଣ୍ଡ ଉଠୁଛି।
ଗୋଟେ କହୁଛି ଜୟ ଶ୍ରୀରାମ। ଛାତି କଣ ହେଇଗଲା? କାହିଁ ଛାତି କଣ ହେଇଗଲା? କିଛି ନାହିଁ, କିଛି ନାହିଁ, ଆରାମସେ ବସ, କିଛି ହେବନି। ବାବା ସାଙ୍ଗେ ଯାଉଛୁ ବା, ବାବା ସାଙ୍ଗେ ଯାଉଛୁ, ଡରୁଛୁ କାହିଁକି? ବାବା ସାଙ୍ଗରେ ବଇଛୁ। ଏଇଟା ହଉଛି ଡେଞ୍ଜର, ଏଇଟା ହଉଛି ଡେଞ୍ଜର, ଦିଟା ତିନିଟା ଡେଞ୍ଜର ଅଛି। ଏଇଟା ହଉଛି turning point, danger turning point. ଭଲ ଲାଗୁଛି ଏଇଟା। ଇଏ ବି ତାଠୁ ଅଧିକା ଡେଞ୍ଜର, ପୁରା ଫୁଲ୍ ଟର୍ଣ୍ଣିଂ ପଏଣ୍ଟ।
डर गया बस वो मर गया। ନାଇଁ ଗୁଡୁ, ଡରୁଛୁ କ'ଣ ଟୋକାଟା ହେଇକି? ତଳ ଭିଉ ସିନା ଆଇଲେ ଭଲ ଲାଗନ୍ତା।
ମ୍ୟାଡ଼ାମ୍ ଆମର ପୁରା ଫଟୋ ପୋଷ୍ଟ ନେବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ଦେଖ, ନଜାରା ପୁରା ଏକଦମ ଖତରନାକ ପୁରା। ଜଗନ୍ନାଥ ମନ୍ଦିର କୁହାଗଲା, ଜଗନ୍ନାଥ ମନ୍ଦିର ଏଇଠି ଅଛନ୍ତି। ସାଇଡ୍ ଯା, ସାଇଡ୍ ଯା, ସାଇଡ୍ ଯା, ସାଇଡ୍ ଯା, ଗାଡ଼ି ଆଉଛି, ସାଇଡ୍ ଯା। କେତେ ଇଏରେ ଆଉଛି ଗାଡ଼ି ଦେଖୁଛୁ ନା ନାଇଁ? ଗୁଡୁ ଯା ନା।
ଡାକୁଛି ଏଟା ଷଣ୍ଢ ଭଳିଆ ହଉଛି, ଗାଲୁ ଚିପି ଚିପି ଯେ ଗାଲର ଫଟୋ ଆସେ ଷଣ୍ଢ ଭଳିଆ ସବୁବେଳେ।
ସେ ଯୋଉ ଆମ ପୋଖରୀ ଆମେ ଯାଏନା, ସେ ପୋଖରୀ କରରେ କିନା ଆମେ ଆସିଥିଲେ।
ଚାଲ ଚାଲ ଚାଲ, ଯିବା ଚାଲ। ଶୋଷ କଲାଣି ସାଂଘାତିକ। ରାତିରେ ସବୁ ଲାଇଟ୍ ହଉଛି। ଆଁ।
ଗୋ ଗୋ ଗୁଡୁ ଆମର ହାଲିଆ ହେଇକି ବସି ପଡ଼ିଛି। ଏ ବୋପା ମା, କି ଡେଞ୍ଜରସ୍ ଘାଟି! ଡିଜାୟାର ଗାଡ଼ିଟା ଏଇ ଘାଟିରୁ ଲେଉଟୁଥିଲା, ହେଲେ ଜାଣି ହଉନି କୋଉଠି, ମାନେ ଲାଗୁଛି ବୋଧେ ସେ ନେଇଗଲେ ହିଁ ବୋଧେ ନା କ'ଣ ସେ ଗାଡ଼ିଟାକୁ। କିନ୍ତୁ ମାଆଙ୍କ ଦୟାରୁ ସମସ୍ତେ ବଞ୍ଚିଥିଲେ, କିଛି ହେଇନଥିଲା। ହଉ ଆସ ଯିବା। ପିଙ୍ଗି, ଟିକେ ଅନେଇ ଦେବୁ। ପିଙ୍ଗିଟା ହାଲିଆ ହେଇଗଲାଣି, ଚୋଚଲା ପଡ଼ିଗଲା। ଗୁଡୁ ଆମର ନ ଖାଇ ନ ପିଇ ଆଣ୍ଠେଇ ପେଟେଇ ହେଇଗଲାଣି। ଗୁଡୁ ଗାଡ଼ି ହେଲା, ଗୁଡୁ ଗାଡ଼ି ହେଲା, ଗୁଡୁ ଗାଡ଼ି ହେଲା, ଗାଡ଼ି ଫାଡ଼ି କିଛି ନାହିଁ। ଗୁଡୁ ଆମର ଡରିଗଲା। ହଁ ଆସ ଗୁଡ଼ା। ଆସିକି ଅଧା ଅଧି ପହଞ୍ଚିଗଲୁ। ଯେତିକି ତା ଖୁଣ୍ଟି ସବୁ ଦେଖାଯାଉଛି, ସେସବୁ ରାସ୍ତା, ମାନେ ଲେଫ୍ଟ କ'ଣ ଲେଫ୍ଟ ରାଇଟ୍ ହେଇକି ଏମିତି ଏମିତି ଘାଟି ପୁରା ଯିବ, ଏମିତି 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 ଯାଇକି ପୁରା ଉପର ମଣିନାଗ। ଫାଇନାଲି ଆସିକି ଆମେ ମଣିନାଗ ପାଖରେ ପହଞ୍ଚିଗଲୁ। ଚାଲ ଗୁଡୁ, ଚାଲ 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 ଚାଲ, ନାଇଁ ଚାଲ ଚାଲ, ଉପରକୁ ଚାଲ।
ଜାଗାଟା କିନ୍ତୁ ବହୁତ ବହୁତ ବଢ଼ିଆ ହେଇଛି, ହେଲେ ବହୁତ ଡର ବି ଲାଗୁଛି। ମାନେ ବହୁତ ମାନେ ଗୋଟେ ମାନେ ଗଛଟା ବି ମାନେ ପୁରା ଇଏ ଭଳିଆ ଲାଗୁଛି, ଦୁବ ଘାସ ଭଳିଆ ଲାଗୁଛି। ଏତେ ଦୂର ଆମେ ଆସିଯାଇଛୁ।
ଆଜ୍ଞା, ଦେଖିପାରୁଥିବେ ଭିଉଟା କେତେ ଖତରନାକ। ଯେତିକି ଖତରନାକ ବି ସେତିକି ସୁନ୍ଦର ବି ଲାଗୁଛି। ନଜାରା ଏକଦମ ପୁରା ବ୍ୟୁଟିଫୁଲ। ମଣିନାଗ ମନ୍ଦିରଟି ଏକଦମ ବହୁତ ବଢ଼ିଆ ହେଇଛି।
ମାଙ୍କ ମନ୍ଦିର ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ ଆସିକି ଦେଖନ୍ତୁ, ମାନେ ଏତେ ବଢ଼ିଆ ହେଇଛି ଯେ ଆପଣ ଆସିବାକୁ ବି ମାନେ ବହୁତ ଥର ଭାବିବେ ମାନେ କେବେ ଯିବି। ଦେଖନ୍ତୁ, ଜାଗାଟା ଏକଦମ ଏତେ ବଢ଼ିଆ ହେଇଛି, କହିବାକୁ ତାର କିଛି ଉତ୍ତର ହିଁ ନାହିଁ। ଆଉ ମନ୍ଦିରଟା ଦେଖନ୍ତୁ, ମାଙ୍କ ମନ୍ଦିର। ଆପଣମାନେ ଯଦି ଆସିବେ, ବାଇକ୍ ସାହାଯ୍ୟରେ ଆସିପାରିବେ, କାର୍ ସାହାଯ୍ୟରେ ବି ଆସିପାରିବେ।
ଇଏ ହେଉଛି ଉପର ମଣିନାଗ।
ଆଉ ଆପଣ ସାବଧାନ ବି ଆସିବାକୁ ପଡ଼ିବ, କାହିଁକିନା ଘାଟି ଗୁଡ଼ାକ ଏତେ ଡେଞ୍ଜରିୟସ୍ ହେଇଛି,
ଦେଖନ୍ତୁ, ମନ୍ଦିରଟି ଏତେ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବି ହେଇଛି। ଆଉ ଦେଖନ୍ତୁ, ତଳର ଭିଉ କେତେ ସୁନ୍ଦର ଲାଗୁଛି।
ଜାଣିପାରିବେ।
ଆଉ ଯଦି ଉପର ମଣିନାଗ ଆପଣ ଦର୍ଶନ କରିନପାରନ୍ତି, ତାହେଲେ ତଳେ ଆମର ଅଛି, ଆମ ତଳ ମଣିନାଗ ବି ଅଛି, ସେଠାରେ ବି ଦର୍ଶନ କରିପାରିବେ।
ଆପଣ ଯଦି ଆସିବେ, ଟିକେ ସାବଧାନର ସହିତ ଆସିବାକୁ ପଡ଼ିବ, କାହିଁକିନା ଘାଟି ରାସ୍ତା ବହୁତ ଡେଞ୍ଜରିୟସ୍ ହେଇଛି।
କାହିଁକିନା ବହୁତ ଡେଞ୍ଜରିୟସ୍ ଉପରକୁ, ଉପର ମଣିନାଗଟି ଆସିବ, ସାବଧାନ ସହିତ ଆସିବାକୁ। ମାଆଙ୍କ ମନ୍ଦିରଟି ଏତେ ସୁନ୍ଦର ହେଇଛି ଆଉ ଏ ପରିବେଶଟି ଏତେ ସୁନ୍ଦର ଲାଗୁଛି, ଯାହାକି ଆପଣ ଯିବାକୁ ବି ଇଚ୍ଛା କରିବେନି।
ଇଏ ହେଲା ଜଗନ୍ନାଥ ମନ୍ଦିର ଯେଉଁ ଦେଖାଉଥିଲି, ତ ଠିକ୍ସେ ଆସୁନି ଜୁମିଂରେ, ଆପଣ ଟିକେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର
ମାଆଙ୍କ ମନ୍ଦିର ଦେଖନ୍ତୁ, ଏତେ ସୁନ୍ଦର ମାର୍କେଟରେ, ମାନେ ଏତେ ପାହାଡ଼ ଟପ୍ ଉପରେ ବନିଆଯାଇଛି। ତ ବହୁତ କଷ୍ଟରେ ଏଇଟା ବନିଆଯାଇଥିବ। ମାଆଙ୍କ ଆଶୀର୍ବାଦରେ ଏଇଟା ମାନେ ମାଆଙ୍କର ଆସ୍ଥାନ ବନିଛି। ତ ଦେଖନ୍ତୁ, ତଳର ନଜାରାଟା କେତେ ସୁନ୍ଦର, କେତେ ବଢ଼ିଆ ଲାଗୁଛି।
ସବୁଠୁ ଡେଞ୍ଜରିୟସ୍।
ତ ଦେଖନ୍ତୁ, ମାନେ ଏତେ ଟପ୍ରେ ଆମେ ଅଛୁ ଯେ ତ ଘର ଗୁଡ଼ିକ କେଉଁ ଟାଇପ୍ର ଲାଗୁଛି।
ମୋ ଜୀବନରେ ଫାର୍ଷ୍ଟ ଟାଇମ୍, ମାନେ ହିଲ୍ସ ଚଢ଼ିବାର ଏଇଟା ଫାର୍ଷ୍ଟ ଟାଇମ୍ ମୋର।
ଆମକୁ ଲାଗୁଛି ପୁରା ମାନେ ସ୍ୱର୍ଗ ଉପରେ ରହିଲା ଭଳିଆ ଲାଗୁଛି।
ଆପଣ ଥରେ ଆସିକି ମଜା ନିଅନ୍ତୁ। ତ ଆଜ୍ଞା, ମୁଁ ତ ଫଟୋ ଉଠେଇକି ଭିଡ଼ିଓ ସୁଟ୍ କରିକି ମୁଁ ଆପଣଙ୍କୁ ଦେଖେଇଦେଲି ଯେ ଏମିତି ଆପଣ ନିଜେ ନିଜେ ଆସିକି ନିଜେ ଦେଖନ୍ତୁ, ଆଉ ତା ତିନି ଗୁଣା ମଜା ଆପଣ ପାଇପାରିବେ।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଆପଣ ଦେଖିପାରୁଥିବେ ମାଇଣ୍ଡ ବ୍ଲୋଇଂ ଭ୍ୟୁ। ଆଉ ମାଆଙ୍କ ମନ୍ଦିର ଏଇଠି। ଆଉ ଇଏ ଆମର ହେଉଛନ୍ତି ବଟବୃକ୍ଷ। ଆଉ ଯିଏ ଯାହା ଆସିକି ଏଠି ମାନସିକ କରନ୍ତି, ସେଇଟା ମାନସିକଟା ପୂରଣ ହୁଏ ପୂଜାରୀଙ୍କ କହିବା ଅନୁଯାୟୀ। ମୁଁ ତ ଆଜ୍ଞା ଜାଣିନି, ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ଏଠି ମାନସିକ କଲେ କେଉଁଠି ପୂରଣ ହୁଏ ପ୍ରତ୍ୟେକ ଦେବୀ ମା। ଠିକ୍ ଅଛି, ଆପଣ ଥରେ ଆସିକି ଏଠି ଦେଖିକି ବୁଲିକି ଯାଆନ୍ତୁ। ହଉ, ବର୍ତ୍ତମାନ ଆମେ ଚାଲିଲୁ। ମା ମଣିନାଗଙ୍କ ଦର୍ଶନ ସରିଗଲା। ଏବେ ଆମେ ତଳ ମଣିନାଗ ପାଖକୁ ଯାଉଛୁ। ଫାଇନାଲି ଦର୍ଶନ ଶେଷ।
ଧୀରେ ଧୀରେ ସବୁ।
ତଳ ନଜର ଆଣ, ଟୋଟାଲ ନଜର ଆଗ ଆଗ।
ଏଇଟା ନା ଦେଖାଯାଉନି ସିଆଡ଼ିକି ମୁହଁଟା ଦେଖାଯାଉନି।
ଏଇଗୁଡ଼ା ମାରନା, ଏଇଗୁଡ଼ା ମାରୁନ, ଟୋଟାଲ ମାର। ସେ ଭିଡ଼ିଓ ଫେଣି ଡିସ୍ପୋଜ୍ କର, କାଟ ଭିଡ଼ିଓ, କାଟିକି ଆଉ ଥରେ ଫେଣି କର। ଷ୍ଟେପ୍ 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 ରଖ। କ'ଣ କହିଲି?
ଚାଲ।
ବଡ଼ ଭିଡ଼ିଓ ହେଲେ ପରା ହବନି।
ହବନି।
କହୁଛି ବା, ଟିକେ ଟିକେ କରି ଟିକେ। ଟର୍ଣ୍ଣିଂ ପଏଣ୍ଟଟା ସିନା ଦେଖାନ୍ତ, ତୁ ଜାଣିକି ନା। ଏଇପଟଟା ମାର, ଏଇପଟଟା ମାର, ଏଇପଟଟା ମାର, ଏଇପଟଟା ମାର।